ସନ୍ଦେହଜନକ ଅବସ୍ଥାରେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଉଦ୍ଧାର କରିଛି ଝାରପୋଖରିଆ ପୋଲିସ। ପ୍ରାଥମିକ ତଦନ୍ତ ହୋଇଥିଲେ ମଧ୍ୟ କାରଣ ଅସ୍ପଷ୍ଟ ରହିଛି। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଜାଲନ୍ଦା ପଞ୍ଚାୟତ ଅଧୀନସ୍ଥ ପୁନାସିଆ ଗ୍ରାମ ନିକଟ ନିଛାଟିଆ ସ୍ଥାନରେ ଏମିତି ବୃଦ୍ଧଙ୍କ ମୃତଦେହକୁ ଉଦ୍ଧାର କରିଛି ଝାରପୋଖରିଆ ପୋଲିସ। ମିଳିଥିବା ସୂଚନା ଅନୁସାରେ ପୁନାସିଆ ଗାଁ ନିକଟରେ ଗତ ରାତିରେ ବୀରେନ ବେହେରା ନାମକ ବ୍ୟକ୍ତି ଜଣକ କୌଣସି କାରଣବଶତଃ ଘରୁ କୁଆଡ଼େ ପଳାଇ ଯାଇଥିଲେ। ବହୁ ଖୋଜାଖୋଜି କଲା ପରେ ମଧ୍ୟ ଶନିବାର ସକାଳୁ ଗ୍ରାମ ନିକଟ ଗୋଟିଏ ଗଛ ମୂଳରୁ ତାଙ୍କର ମୃତଦେହ ଗ୍ରାମବାସୀ ଦେଖିବାକୁ ପାଇଥିଲେ। ତାଙ୍କ ଘରକୁ ଖବର ଦେବା ସହିତ ଝାରପୋଖରିଆ ଥାନାକୁ ମଧ୍ୟ ସୂଚନା ଦେବା ପରେ ସଙ୍ଗେ ସଙ୍ଗେ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ବୀରେନ ବେହେରାଙ୍କ ମୃତଦେହକୁ ଗ୍ରାମବାସୀଙ୍କ ସହଯୋଗରେ ଉଦ୍ଧାର କରି ବାରିପଦା ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ କାରଣ କ'ଣ ଜଣାପଡ଼ିବ ବୋଲି ତଦନ୍ତକାରୀ ଅଫିସର ସୂଚନା ଦେଇଛନ୍ତି। ସାରସକଣାରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।